ଆଜି ସକାଳୁ ସକାଳୁ ବହୁତ କାମ ଥିଲା, କାରଣ ଆମ ଘରର ବାସ୍ତୁ ପୂଜା ହେବାର ଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା, ଭୋରୁ ଭୋରୁ ତରତର ହେଇ ଉଠିକି ବ୍ରେକଫାଷ୍ଟ ବନେଇଥିଲି। ଇଟଲି ପିଠା, ବୁଟ ଆଳୁ ତରକାରୀ, ଚଟଣି, ଚାହା ସବୁ ବନେଇଥିଲି। ତାପରେ ଦେଖିଲା ବେଳକୁ ଆମ ଖୁଡ଼ି ଆସିଯାଇଛନ୍ତି, LIC କାକି। ତ ସିଏ ଆସିକି କ୍ଷୀରି ବସେଇଛନ୍ତି, କାରଣ ସେ କ୍ଷୀରି ପୂଜାରେ ଲାଗିବାର ଥିଲା। ତ ସିଏ ବସେଇଥିଲେ। ମୁଁ ସମସ୍ତଙ୍କୁ କ'ଣ କଲି ନା, ଡାକିଲି। ମୁଁ କହିଲି, ଆସ ସମସ୍ତେ ମିଶି ଜଳଖିଆ କରିବା। ସମସ୍ତଙ୍କୁ ଜଳଖିଆ ଦେଇଥିଲି। ତ ପିଇସି ନାନୀ ମୋତେ କହିଲେ, ଆସ ଗୁଡୁଲି ଖାଇବା। ତ ମୁଁ ଯାଇକି ବି ଖାଇ ଦେଇଥିଲି ତାଙ୍କ ସହିତ ମିଶିକି। ଖାଇକି ସେଇଠୁ ମୁଁ କ'ଣ କଲି ନା, ଯେଉଁ କୀର୍ତ୍ତନ ହେଉଥିଲା ସେଠିକି ଚା ଦେବାକୁ ଗଲି। ଆମର କୀର୍ତ୍ତନ ହେଉଥିଲା, କୀର୍ତ୍ତନୀ ଆସିଥିଲେ। ତାପରେ ମୁଁ ଦେଖିଲା ବେଳକୁ ବୋଉ ଗୋଟେ କ'ଣ କଳସ ଧରି ବୁଲୁଛନ୍ତି। ବୋଉ କଳସ ଧରି ଚାରିଆଡ଼େ ପକାଉଥିଲେ। ତାରି ଭିତରେ ଖରାବେଳ ହେଇଯାଇଥିଲା, ଖାଇବା ଟାଇମ୍। ତ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଦେଇ ଦେଇକିନା ଯେମିତି ସମସ୍ତେ ଯାଇଥିଲେ, ତାପରେ ମୁଁ ଭୋଗ ସବୁ ବାଣ୍ଟିଥିଲି। ଭୋଗ ବାଣ୍ଟିକିନା ତାପରେ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।